ବିଜେପି ବିଧାୟକଙ୍କ ଦିଲ୍ଲୀ ଗସ୍ତକୁ ନେଇ ଚର୍ଚ୍ଚା ଜୋର ଧରିଥିବା ବେଳେ ସେମାନେ ପ୍ରଦୀପ ନାୟକଙ୍କୁ ଭେଟିବା ପାଇଁ ଦିଲ୍ଲୀ ଯାଇଥିଲେ ବୋଲି କହିଛନ୍ତି ବିଜେପି ବିଧାୟକ ଜୟନାରାୟଣ ମିଶ୍ର। ଆଜି ଦିଲ୍ଲୀ ଗସ୍ତ ସାରି ଓଡ଼ିଶା ଫେରିଥିବା ପରେ ଜୟନାରାୟଣ କହିଛନ୍ତି ଯେ ଦୀର୍ଘଦିନ ଧରି ଅସୁସ୍ଥ ଥିବା ବିରୋଧୀ ଦଳ ନେତା ପ୍ରଦୀପ ନାୟକଙ୍କୁ ତାଙ୍କ ସମେତ 20 ଜଣ ବିଜେପି ବିଧାୟକ ଦିଲ୍ଲୀରେ ଭେଟିଥିଲୁ। ତାଙ୍କ ସ୍ୱାସ୍ଥ୍ୟାବସ୍ଥାରେ ସୁଧାର ଆସିଛି ଏବଂ ସେ ହସ୍ପିଟାଲରୁ ଡିସଚାର୍ଜ ହୋଇ ଘରୋଇ ଭାବରେ ଚିକିତ୍ସିତ ହେଉଛନ୍ତି। ଏଥିସହିତ ବିଧାୟକମାନେ ତିନି କେନ୍ଦ୍ରମନ୍ତ୍ରୀଙ୍କୁ ମଧ୍ୟ ସୌଜନ୍ୟମୂଳକ ସାକ୍ଷାତ କରିଥିଲେ। ତେବେ ଦଳର କେନ୍ଦ୍ରୀୟ ନେତୃତ୍ୱ କିମ୍ବା ରାଷ୍ଟ୍ରୀୟ ଅଧ୍ୟକ୍ଷଙ୍କ ସହିତ ସାକ୍ଷାତ ହୋଇନାହିଁ କି ସେଭଳି କୌଣସି କାର୍ଯ୍ୟକ୍ରମ ମଧ୍ୟ ନଥିଲା ବୋଲି କହିଛନ୍ତି ଜୟନାରାୟଣ। ଏଥିସହିତ ରାଜ୍ୟ ବିଜେପି ସଭାପତି ସମୀର ମହାନ୍ତି ଦଳୀୟ କାର୍ଯ୍ୟକ୍ରମରେ ଦିଲ୍ଲୀ ଯାଇଥିଲେ ଏବଂ ତାଙ୍କୁ ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା ଡାକିଥିଲେ ବୋଲି ଜୟନାରାୟଣ ମିଶ୍ର କହିଛନ୍ତି।
ପ୍ରଦୀପ ନାୟକ ଆଜିକୁ ଏକ ବର୍ଷ ପାଖାପାଖି ହେଇଗଲା, ଆପଣମାନେ ଜାଣିଛନ୍ତି, କରୋନାରେ ପୀଡ଼ିତ ଅଛନ୍ତି। ତ ତାକୁ ଆମେ ଦେଖିବା ଲାଗି ଯାଇଥିଲୁ ଆଉ ତାଙ୍କୁ ଭେଟିଲୁ। ତା ସାଙ୍ଗରେ ଓଡ଼ିଶାର ଯେଉଁ ତିନି ଜଣ ମନ୍ତ୍ରୀ ଅଛନ୍ତି, ଧର୍ମେନ୍ଦ୍ର ପ୍ରଧାନ, ରେଳ ମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ଆଉ ଟୁଡୁ ବାବୁଙ୍କୁ ଆମେ ଏଇଟା ଆମର ଓଡ଼ିଶା ବୋଲିକିରି ସେମାନେ ଆମକୁ ଡାକିଥିଲେ, ତାଙ୍କୁ ଭେଟିଥିଲୁ। ଦଳ ବିଷୟରେ ଆଲୋଚନା କରିବା ପାଇଁ ଯାଇନଥିଲୁ। ନଡ୍ଡାକୁ ଆମେ ଭେଟିନୁ, କୌଣସି ଦଳୀୟ ନେତାଙ୍କୁ ଆମେ।